ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ହାପି ମକର ସଂକ୍ରାନ୍ତି। ଏହି ଦିନଟି ହିନ୍ଦୁମାନଙ୍କର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। ଏହି ଦିନଟି ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ, ଯାହାଙ୍କ ବିନା ସୃଷ୍ଟିର କଳନା କରିହୁଏ ନାହିଁ। ଏହି ଦିନ ସୂର୍ଯ୍ୟ ଭଗବାନ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି। ସେଥିପାଇଁ ଏହି ଦିନଟିକୁ ଆମେ ମକର ସଂକ୍ରାନ୍ତି ବୋଲି ମାନିଥାଉ। ତ ସୂର୍ଯ୍ୟ ଭଗବାନ ଦକ୍ଷିଣର ଯାତ୍ରା ପୂରା କରି ଉତ୍ତର ଦିଗକୁ ବଢ଼ନ୍ତି। ତ ଏହି ଦିନ ଆମେ କ'ଣ କରୁ ନା, ପ୍ରଭାତରୁ ଉଠି ରାଶିକୁ ବାଟିକି ଦେହରେ ଲଗାଇଥାଉ, ନହେଲେ ତ କିଛି ରାଶି ମାନେ କଳା ରାଶି ଜଳରେ ପକାଇ ସ୍ନାନ କରିଥାଉ। ତାପରେ ଭଗବାନ ସୂର୍ଯ୍ୟଙ୍କୁ ରାଶି ଆଉ ଗୁଡ଼ ଅର୍ପଣ କରିଥାଉ, ଯାହାଦ୍ୱାରା ଆମକୁ ପ୍ରଭୁଙ୍କର, ସୂର୍ଯ୍ୟ ଭଗବାନଙ୍କର କୃପା ମିଳିଥାଏ। ତ ଏଇଦିନ ଆମେ ମାନେ ଗୁଡ଼ ଆଉ ରାଶିର ବିଭିନ୍ନ ପିଠାପଣା ଭଲ ଦିନ କରିକି ଖାଇଥାଉ। ତ ସେଥିପାଇଁ ମୁଁ ଆଜି ବନାଉଛି ରାଶିର ଆଉ ଗୋଟେ ଜାଉ, ଯେଉଁଟା ମାନେ ଯାହା ପାଇଁ ଆମର ଦରକାର ଚାଉଳ 500 ଗ୍ରାମ, ଗୁଡ଼ 500 ଗ୍ରାମ ଆଉ କିଛି ରାଶି ଗୋଟେ କପ୍, ଯେଉଁଟାକି ମୁଁ ମାନେ ଦେଶୀ ରାଶି, କଳା ରାଶିଟା ତାକୁ ଛଡ଼େଇକି ସଫା କରିକି ରଖିଥିଲି। ପାଣି ଗରମ ହେଇଗଲେ ଆମେ ସେଥିରେ ତେଜପତ୍ର ପକାଇଦେବା। ତାପରେ ଚାଉଳକୁ ଭଲକି ଧୋଇକି, ମୁଁ ଆଗରୁ ବତୁରେଇ, ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ତାକୁ ଭଲକି ଧୋଇକି ଯାହା ଗୁଡ଼ି ଥିବ ମାନେ ଦେଖିକି ଚଲେଇକି, ଯେମିତି ମାନେ ଗୁଡ଼ି ନ ବାହାରିବ, ସେଇଟା ଭଲରେ ଧୋଇକି ଗଡ଼େଇକି ତାକୁ ନେଇଯିବା। ନେଇକି ପାଣି ଗରମ ହେଲେ ତାକୁ ଚାଉଳକୁ ଦେଇଦେବା। ଦେଖନ୍ତୁ, ଆମେ ଚାଉଳ ଦେଇଦେଲେ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଯେଉଁ ରାଶି ନେଇଥିଲି, ମାନେ ଦେଶୀ ରାଶିଟା, ଯେଉଁ ଦେଶୀ ରାଶିଟା, ତାକୁ ମୁଁ ଆଗରୁ ଧୋଇକି ମାନେ ସଫା କରିଦେଇଥିଲି। ଏବେ ତାକୁ ମୁଁ ଗ୍ରାଇଣ୍ଡରରେ ପକାଇକି ଗୋଟେ ଚିକଣ କରିକି ବାଟିକି ନେଇଯିବି। ଯେତେବେଳେ ଚାଉଳ ଆମର 80 ଭାଗ ସିଝିଯିବ, ସେତେବେଳେ ଆମେ ଏଇ ରାଶିକୁ ଦେଇଦେବା। ତ ତାକୁ ଆଉ ଥରେ ଭଲସେ ଧୋଇକି ଦେଇଦେବା। ଚୁଲିରେ ଆମେ କରୁଛନ୍ତି ତ ପାଣିର ଟିକେ ବେଶୀ ଆମ ପାଖରେ ପାଣି ଲାଗିବ, ତ ତଳ ନହେଲେ ତଳେ ଲାଗିଯିବ। ଦେଖିକିରି ଆମେ ଚଲେଇ ଚଲେଇକି ପାଣି ଟିକେ ଟିକେ ଦେଇକି ଚଲେଇଦେବା। ରାଶି ଦେଇଦେଲେ ରାଶି ଅନୁସାରେ ଆମେ ଗୁଡ଼ ଦେଇଦେବା। ତ ଯେତିକି ଆମେ ଚାଉଳ ନେବା, ସେତିକି ଗୁଡ଼ ନେବା ମଧ୍ୟ। ମାନେ ଅଧା କିଲୋ ଚାଉଳ ମାନେ ଆମେ ଅଧା କିଲୋ ଗୁଡ଼ ଦେବା, ମାନେ ଠିକ୍ ସେଇଟା ହେଲେ ଠିକ୍ ମିଠା ଲାଗିବ। ଯଦି ଆପଣ କମ୍ ମିଠା ଚାହୁଁଛନ୍ତି ଖାଇବା ପାଇଁ, ତ ଟିକେ କମ୍ ହାଲକା ନେବେ। ଆମେ ଆକୁ ତ ଆମେ ତରକାରୀ ସାଙ୍ଗରେ ଖାଇବା ନା, ଆ ସାଙ୍ଗରେ ଯେକୌଣସି ତରକାରୀ ସାଙ୍ଗରେ ମିଠା ହେଲେ ଚଳିବ। ଏବେ ତରକାରୀ ହେଇଗଲା। ବାହାରେ ରୋଷେଇ କରିବା ବହୁତ ମଜା ଲାଗୁଛି, କିନ୍ତୁ କଳା ମାଜିବାକୁ କଷ୍ଟ। ସେଥିପାଇଁ ମୁଁ ସେଇ ହାଣ୍ଡିରେ ହିଁ ତରକାରୀ କରିଦେବି। ଯାଉ ହେଇଗଲା, ଏବେ ମୁଁ ସେଇଥିରେ ତରକାରୀ କରିଦେବି। ତ ଆମର ତାତିଗଲାଣି, ତେଲ ଦେଇଦେବା। ସାଧା ତରକାରୀ ଆମେ କରିବା, ଯେହେତୁ ଆଜି ସଂକ୍ରାନ୍ତି ଅଛି, ମୁଁ ବିନା ପିଆଜ ରସୁଣ ସାଧା ତରକାରୀ କରିବି। ତେଣୁ ତେଲ ଗରମ ହେଇଗଲା ପରେ ସେଥିରେ କିଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର ଦେଇଦେବା। ତ ଏମିତି ସାଧା ମାନେ ଜାଉ ସାଙ୍ଗରେ ଘାଣ୍ଟ ତରକାରୀଟା ବହୁତ ଭଲ ଲାଗିବ। ତ ମୁଁ ବାଟିକି ବଡ଼ ବଡ଼ ଚାରିଟା ଟମାଟର, ଖଣ୍ଡେ ଅଦା ଆଉ ଲଙ୍କାକୁ ବାଟିକି ନେଇଯାଇଛି। ଏବେ ଆମର ଜିରା ଫୁଟି ଆସିଲାଣି, ତ ଆମେ ସେଇ ବାଟି ରଖିଥିବା ଟମାଟରକୁ ଦେଇଦେବା। ମୁଁ ଅଲଗା ବିଶେଷ କିଛି ମସଲା ଦେବିନି, ଖାଲି ଆଉ ଟିକେ ଯାହା ଗୁଣ୍ଡ ମସଲା ପରେ ଦେବି, ବାଟିକି ରଖିଛି। ଏବେ ଆମର ବୁଟ, ମଟର ଆଉ କିଛି ଦେଶୀ ବୁଟକୁ ମୁଁ ବତୁରେଇକି 2ଟା ହୁଇସିଲ୍ ନେଇଯାଇଥିଲି, ତାକୁ ଆମେ ଦେଇଦେବା। ଆଉ ଶୀତ ଦିନ ହେଉଛି ପରିବାମାନଙ୍କର ରାଜ। ଯେତେ ପରିବା ଶୀତ ଦିନେ ହିଁ ପଡ଼େ। ଆଉ ଶୀତ ଦିନେ ଯେଉଁ ପରିବାଟା ହୁଏ, ସେ ପରିବାର ଟେଷ୍ଟ ବହୁତ ଭଲ ଲାଗେ, କାରଣ ରାତିର କାକର ଖାଇ ଖାଇ ପରିବାଟା ହେଇଥାଏ, ବହୁତ ଭଲ ଲାଗେ। ତେଣୁ ଆଉ ମୁଁ ଏବେ ନେଇଯାଇଛି ଯେ ଦେଖନ୍ତୁ, ମୂଳା, ଗଣ୍ଠି କୋବି, ଶିମ୍ବ, ବିନ୍ସ, କଖାରୁ, କଦଳୀ, ସାରୁ, ଖମ୍ବଆଳୁ, ଗାଜର, ତ ଏସବୁକୁ ମୁଁ ଆଗରୁ ଟିକେ କାଟିକି ନେଇଯାଇଛି। ଏଇ ପରିବାଟା ଟିକେ ମାନେ ଟାଇମ୍ ଲାଗେ ସିଝିବା ପାଇଁ, ତେଣୁ ତାକୁ ମୁଁ ଆଗୁଆ ଟିକେ ଆଗ ଦେଇଦେବା, ତାକୁ ଆଗ ଦେଇଦେବା। ଏଇଟା ଯେତେବେଳେ ମାନେ ସିଝିବ କିଛି ସମୟ ପରେ, ଆଉ ସିଝିଯିବ, ଟିକେ ସିଝିଗଲା ପରେ ଆର ପରିବାକୁ ଦେବା। ତ ଆମେ ତାକୁ ଦେଇଦେବା, ଦେଇକି ଭଲସେ ଗୋଳେଇଦେବା।
ଭଲସେ କରିଦେବା। ଟିକେ ପାଣି ଦେଇକି ଆମେ ସିଝେଇବା, କାରଣ ତଳେ ଲାଗିଯିବାର ଚାନ୍ସ ଅଛି। ଆମର କଦଳୀ ପଡ଼ିଛି, କଦଳୀ, ସାରୁ, ଖମ୍ବାଳୁ ଏ ପରିବାଟା ଟିକେ ଲାଗିଯାଏ। ତ ଦେଇକି ଆମେ ଟିକେ ଘୋଡ଼େଇ ଘୋଡ଼େଇକି ତାକୁ ଇଏ କରିଦେବା। ଯେତେବେଳେ ଆମ ଏ ପରିବାଟା 30% ସିଝିଯିବ, ଆମ ଆର ପରିବାକୁ ଫୁଲକୋବି, ବନ୍ଧାକୋବି, ମୂଳା, ବାଇଗଣ ଏ ପରିବାକୁ ଦେଇକି ଘୋଡ଼େଇ ମାନେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଇକି ମାନେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଘୋଡ଼େଇ ଘୋଡ଼େଇ ଦେବା। ମଝିରେ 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 ଆମେ ଚଲାଉଥିବା। ଚଲେଇକି ଟିକେ ପାଣି ଦେଖିକି, ମାନେ ଦେଖିକି ପାଣି ଟିକେ ଦେଇକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଚୁଲିରେ ଆଉ ହାଣ୍ଡିରେ ତରକାରୀର ସ୍ୱାଦ ହିଁ ବହୁତ ନିଆରା। ତ ଏଇଠି ମାନେ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗେ, ବହୁତ ହିଁ ଟେଷ୍ଟି ହୁଏ। ତ ଦେଖନ୍ତୁ, ଆମର ତରକାରୀ ପ୍ରାୟ ହେଇଗଲାଣି। ତ ମୁଁ ଯେଉଁ ବାଟିକି ରଖିଛି ଯେଉଁ ଗୁଣ୍ଡ ମସଲା, ଜିରା, ଧନିଆ, ପାନମୋହରି ଆଉ କିଛି ଗରମ ମସଲା ଗୁଣ୍ଡ ସେଟା ଦେଇଦେବା। ଏବେ ତରକାରୀ ଆମର ହେଇଗଲାଣି। ତ ଆମେ ଲାଷ୍ଟ ତାକୁ ତରକାରୀ ଏତିକିରେ ବନ୍ଦ କରିଦେବା। ଲାଷ୍ଟ ଛୁଙ୍କଟା ଦେଇଦେବା। ତ ସେଇଟା ଆମେ ଗ୍ୟାସ୍ରେ ଦେବା। ତ ଗ୍ୟାସ୍ରେ ମୁଁ ଗୋଟେ ଦୀପ ବସେଇକି, ସେଥିରେ ମାଟି ଦୀପ ଥିଲା ମୋ ପାଖରେ, ମାଟି ଦୀପ ଦେଇକି ଜିରା, ଲଙ୍କା ଆଉ କିଛି ହିଙ୍ଗୁ ଦେଇକି ଛୁଙ୍କଟେ କରିଦେବା। ତଡ଼କା ଦେଇଦେବା। ତଡ଼କାଟା ନେଇକି ଆମେ ସେଇ ହାଣ୍ଡି, ତରକାରୀ ହାଣ୍ଡିରେ ଦେଇକିରି ଘୋଡ଼େଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ଯେମିତି ତା ବାସ୍ନାଟା ତାରି ଭିତରେ ହିଁ ରହିବ। ରହିଲେ ବହୁତ ଭଲ ଲାଗିବ। ଘୋଡ଼େଇ ଦେବା। ଏବେ ହେଇଗଲା। ଲାଷ୍ଟରେ ଧନିଆ ପତ୍ର ଦେଇକି ଆମର ତରକାରୀ ହେଇଗଲା। ତ ଘାଣ୍ଟ ତରକାରୀ ସାଙ୍ଗରେ ଆମର ଜାଉ ପିଠା ବହୁତ ହିଁ ବଢ଼ିଆ ଲାଗିବ। ତ ବହୁତ ବହୁତ ଧନ୍ୟବାଦ।